ଚଳିତ ବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା 2025ରେ ସାମିଲ ହେବା ପାଇଁ ଆମେ ସକାଳୁ ସକାଳୁ ବଲାଙ୍ଗୀର ସହରଠୁ ପାଖାପାଖି 80 କିଲୋମିଟର ଦୂରେ ଥିବା କୋଟସମଲେଇ ସ୍ଥିତ ପାତାଳି ଶ୍ରୀକ୍ଷେତ୍ର ଅଭିମୁଖେ ଆମ ଯାତ୍ରା ଆରମ୍ଭ କଲୁ। କୋହଲା ପାଗ ଓ ସବୁଜିମା ଭରା ରାସ୍ତାରେ ପାଖାପାଖି 2 ଘଣ୍ଟା ଡ୍ରାଇଭ୍ କଲା ପରେ ଆମେ ପାତାଳି ଶ୍ରୀକ୍ଷେତ୍ର ନିକଟରେ ପହଞ୍ଚିଲୁ। ତିନି ଠାକୁର ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ସୁସଜ୍ଜିତ ତିନି ରଥ ପାହାଡ଼ର ତଳେ ରଖା ହୋଇଥିଲା। ପାହାଚ ପରେ ପାହାଚ ଚଢ଼ି ଆମେ ମନ୍ଦିର ନିକଟକୁ ଗଲୁ। ମନ୍ଦିର ନିକଟରେ ପହଞ୍ଚିଲା ବେଳକୁ ତିନି ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା ହେଉଥିଲା। ତାପରେ କ୍ରମାନ୍ୱୟରେ ତିନି ଠାକୁରଙ୍କ ପହଣ୍ଡି ପର୍ବ ଆରମ୍ଭ ହେଲା। ଗାୟକ ସେବାୟତଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ଭଜନ ସହ ଘଣ୍ଟୁଆ ସେବାୟତଙ୍କ ଦ୍ୱାରା ଗୋଟିଏ ଲୟରେ ବାଜୁଥିବା ଘଣ୍ଟର ତାଳେ ତାଳେ ଦିବ୍ୟ ବିଗ୍ରହମାନଙ୍କୁ ଅତି ଭାବ ଏବଂ ଶ୍ରଦ୍ଧା ସହ ସେବାୟତମାନେ ଧୀରେ ଧୀରେ ପାହାଚ ପରେ ପାହାଚ ଓହ୍ଲାଇ ପାହାଡ଼ ତଳେ ଥିବା ତିନି ରଥ ନିକଟକୁ ନେଉଥିଲେ।
ବଦନ କମଳ ସ୍ୱାଦ ମଧୁପଃ ରମା ଜୟ ଜୟ ଜଗନ୍ନାଥ ଶ୍ରୀ ଦଧିବାମନ।
ଜୟ ଜୟ ଜଗନ୍ନାଥ ଶ୍ରୀ ଦଧିବାମନ।
ତୁମ୍ଭେ ଆଜ୍ଞା କଲେ।
ତିନି ଠାକୁରଙ୍କ ପହଣ୍ଡି ପର୍ବ ଦେଖିଲା ପରେ ଆମେ ତ୍ରିକୁଟ ପାହାଡ଼ ଅନ୍ତର୍ଗତ ଛଳିଆ ପାହାଡ଼ ଚଢ଼ି ପବିତ୍ର ଗୁମ୍ଫା ଦର୍ଶନ କରିବା ପାଇଁ ଆଗଭର ହେଲୁ। ଐତିହାସିକ ମତ ଅନୁଯାୟୀ ଶୋଭନ ଦେବଙ୍କ ରାଜତ୍ୱର ଦ୍ୱିତୀୟ ବର୍ଷରେ ରକ୍ତବାହୁର ଆକ୍ରମଣ ହେତୁ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କୁ ଶ୍ରୀମନ୍ଦିରରୁ ସ୍ଥାନାନ୍ତର କରି ଏହି ଅଞ୍ଚଳରେ ପ୍ରଥମେ 45 ବର୍ଷ ଏକ ମୁକ୍ତ ମଣ୍ଡପରେ ପୂଜା କଲା ପରେ ପରବର୍ତ୍ତୀ 99 ବର୍ଷ ପର୍ଯ୍ୟନ୍ତ ତ୍ରିକୁଟ ପାହାଡ଼ ଅନ୍ତର୍ଗତ ଛଳିଆ ପାହାଡ଼ର ଦାରୁକୋଣ ଗୁମ୍ଫାରେ ପାତାଳି କରାଯାଇଥିଲା। ଏଥିଯୋଗୁଁ ଏ କ୍ଷେତ୍ରର ନାମ ପାତାଳି ଶ୍ରୀକ୍ଷେତ୍ର ରଖାଯାଇଥିଲା। 144 ବର୍ଷ ପରେ ଯଯାତି କେଶରୀଙ୍କ ରାଜତ୍ୱର 11 ବର୍ଷରେ ଶ୍ରୀ ବିଗ୍ରହମାନଙ୍କୁ ଏହି ଗିରି ଗହ୍ୱର ଭିତରୁ ଉଦ୍ଧାର କରାଯାଇଥିବା ବ୍ରହ୍ମ ସ୍ଥାପନ କରି ପୁରୀ ଶ୍ରୀମନ୍ଦିରରେ ନବକଳେବର ପରମ୍ପରା ଆରମ୍ଭ କରାଯାଇଥିଲା। ପାହାଡ଼ ଉପରୁ ତଳକୁ ଆସିଲା ପରେ ଆମେ ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କଲୁ।
ପାତାଳି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦିବ୍ୟ ଘୋଷଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଥିଲେ। ପାତାଳି ଶ୍ରୀକ୍ଷେତ୍ରର ଗଡ଼ତିଆଙ୍କ ଦ୍ୱାରା ରଥର ଛେରା ପହଁରା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। କୀର୍ତ୍ତନ ମଣ୍ଡଳୀମାନେ ପ୍ରଭୁଙ୍କ ଜଣାଣ ଗାଉଥିଲେ। ଏହା ସହ ଭଜନ ମଣ୍ଡପରେ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଥିଲା। ଆମେ ତିନି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କଲା ପରେ ଆମ ରିଟର୍ଣ୍ଣ ଜର୍ଣ୍ଣି କରି ଫେରି ଆସିଲୁ ବଲାଙ୍ଗୀର। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଶ୍ରୀ ଦଧିବାମନ।
ଜୟ ଜୟ ଜଗନ୍ନାଥ ଶ୍ରୀ ଦଧିବାମନ।
ତୁମ୍ଭେ ଆଜ୍ଞା କଲେ ପଦ କରିବି ଗାୟନ ଚକାଡୋଳା, ଆହେ ଚକାଡୋ।